ସାର୍ଥକ ନିଖୋଜ ମାମଲାରେ ଆସିଲା ନୂଆ ଟୁଇଷ୍ଟ। ପରିବାରର ଦାବି ପରେ ଘଟଣାକୁ ଘାଣ୍ଟିବ ଏବେ ସିବିଆଇ। ଧରା ପଡ଼ିବେ କି ଜାହାଜ କର୍ତ୍ତୃପକ୍ଷ? ହଁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ପରିବାରର ଦାବି ପରେ ଘଟଣାକୁ ଘାଣ୍ଟିବ ସିବିଆଇ। ଏଥର ଯଦି ଜାହାଜ କର୍ତ୍ତୃପକ୍ଷ କିଛି ବି ଚାଲାକି କରିବେ, ତାହା ମଧ୍ୟ ଧରାପଡ଼ିବ। ଏଥର ଓଡ଼ିଶା ଫେରିବେ ସାର୍ଥକ। ହଁ ଆଜ୍ଞା, ଏମିତି କିଛି ଆଶ୍ୱସ୍ତି ମିଳିଛି ସିବିଆଇଙ୍କ ପାଖରୁ ବୋଲି ଶୁଣିବାକୁ ମିଳିଛି। ନିଖୋଜ ସାର୍ଥକ ମହାପାତ୍ରଙ୍କ ସବୁ ସତ ଏବେ ସାମ୍ନାକୁ ଆସିବାକୁ ଯାଉଛି, କାରଣ ସିବିଆଇ ଏବେ ସବୁ ସତ ବାହାରକୁ ଆଣିବାକୁ କରିଲେଣି ଖୋଲତାଡ଼। ଏଥିପାଇଁ ସିସିଟିଭି ଫୁଟେଜ ଘାଣ୍ଟିବ ସିବିଆଇ। ଏହାକୁ ନେଇ ଏବେ ଜାହାଜ କର୍ତ୍ତୃପକ୍ଷ ଚିନ୍ତାରେ ମଧ୍ୟ ପଡ଼ିଲେଣି। ହଁ ଆଜ୍ଞା, ସାର୍ଥକଙ୍କ ନିଖୋଜକୁ ନେଇ ଚୁପ୍ ବସି ନାହାନ୍ତି ପରିବାର ଲୋକେ। ଏବେ ପରିବାର ଲୋକଙ୍କ ଆକ୍ସନ ଦେଖି ଛାନିଆ ହେଲେଣି ଜାହାଜ କର୍ତ୍ତୃପକ୍ଷ। ଏବେ ସବୁ ସତ ସାମ୍ନାକୁ ଆସିବ। କେମିତି ନିଖୋଜ ହେଲେ ସାର୍ଥକ ମହାପାତ୍ର ଜଣାପଡ଼ିବ। କେମିତି ଆଉ କ'ଣ ଜାହାଜ ଭିତରେ ସାର୍ଥକଙ୍କ ସହ ହୋଇଥିଲା, ତାହା ମଧ୍ୟ ଜାଣିବାକୁ ପାଇବ ସିବିଆଇ। କେଉଁ ଜାଗାରୁ ସେ ନିଖୋଜ ହେଲେ, ତାଙ୍କୁ ସେଠାରୁ ନିଖୋଜ କରାହେଇଛି ନା ଆଉ କେଉଁଠି ତାଙ୍କୁ ଲୁଚାଯାଇଛି, ଏସବୁକୁ ନେଇ ଏବେ ଘାଣ୍ଟିବ ସିବିଆଇ। ହଁ ଦର୍ଶକ ବନ୍ଧୁ, ଆଉ ମୁକୁଳି ପାରିବେନି ଏବେ ଜାହାଜ କର୍ତ୍ତୃପକ୍ଷ, ଆଉ ନିଜର ଚାଲାକି ବି ଦେଖାଇ ପାରିବେନି, କାରଣ ଏବେ ସାର୍ଥକଙ୍କୁ ଖୋଜିକି ଆଣିବେ ସିବିଆଇ। ସିବିଆଇ ଆଣିବେ ସାର୍ଥକ ମହାପାତ୍ରଙ୍କୁ ଖୋଜିକି ଆଣିକି। ହଁ ଆଜ୍ଞା, ଦୀର୍ଘ ମାସ ହେଇଯିବ ସାର୍ଥକ ମହାପାତ୍ରଙ୍କର କୌଣସି ଖୋଜ ଖବର ମିଳୁନି। ଏନେଇ ଗତ କିଛି ମାସ ତଳେ ସାର୍ଥକଙ୍କ ପରିବାର ଲୋକେ ସାର୍ଥକଙ୍କୁ ଖୋଜିବା ପାଇଁକି ତାଙ୍କ କର୍ତ୍ତବ୍ୟ ସ୍ଥଳକୁ ଯାଇଥିଲେ। ହେଲେ ସେଠାରେ ସାର୍ଥକଙ୍କୁ ନ ପାଇ ଫେରି ଆସିଥିଲେ ଓଡ଼ିଶା। ଆଉ ଓଡ଼ିଶାରେ ଆସି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ମା, ଅର୍ଥାତ୍ ସାର୍ଥକଙ୍କ ମା, ସବୁ ସତ କଥା କହିଥିଲେ। ଏହାପରେ ସେ ଅନେକ ଜଣଙ୍କ ପାଖରେ ନେହୁରା ମଧ୍ୟ ହୋଇଥିଲେ। ଶେଷରେ ଏବେ ସାର୍ଥକଙ୍କ ମା ସିବିଆଇର ତଦନ୍ତ କରିବାକୁ ଦାବି କରିଛନ୍ତି, ଆଉ ସିବିଆଇ ମଧ୍ୟ ରାଜି ହୋଇଛନ୍ତି ସାର୍ଥକଙ୍କର ସବୁ କିଛି କଥା ସାମ୍ନାକୁ ଆଣିବା ପାଇଁ। ତେବେ ଦେଖାଯାଉ କ'ଣ ହେଉଛି ଆଗକୁ ସ୍ଥିତି। Bureau report, Biraja news.